ଗଛ ସବୁ ଲାଗିଛି। ବନ୍ଧୁଗଣ, ଏଟା ଓଡ଼ିଶା ରାଜ୍ୟ, ଏଟା ତାମିଲନାଡୁ ନୁହେଁ। ବାହାରୁ ଆସିକି 150 ଏକର ଭିତରେ ସବୁ ଜମି ନେଇଯିବା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଇଏ ମହିଳା କେବଳ ସେଠି ନେଇନାହାନ୍ତି, ବାପୁଜୀ ନଗରରେ ବି ଅଳ୍ପ ଡିସମିଲ ଜାଗା, ଚନ୍ଦ୍ରଶେଖରପୁରରେ ବି ଜାଗା। ଗତକାଲି ପାଇଲି ଖବର ଯେ ନିଆଳି ପାଖରେ, ଓଲଟପୁର ପାଖରେ ବି ଘେରାବନ୍ଦୀ କାଲି ହେଇଛି। ଓଡ଼ିଶା ରାଜ୍ୟର ବିଭିନ୍ନ ଜାଗାରେ ମାଇନିଂରୁ ଆସୁଥିବା ପଇସାକୁ ନେଇକି ଆଖପାଖ ଅଞ୍ଚଳର ଲୋକଙ୍କୁ ଭୟ ଦେଖେଇକି ତୃତୀୟ ମହଲରେ ଚାକିରି କରୁଥିବା ଜଣେ ସରକାରୀ କର୍ମଚାରୀଙ୍କର ନାଁ ନେଇକି ସମସ୍ତଙ୍କୁ ଦବାଇକି ଓଡ଼ିଶାବାସୀ ଯେଉଁମାନେ ରହୁଛନ୍ତି ତାଙ୍କ ସାଙ୍ଗରେ ମିସବିହେଭ କରିକି ଜମି ଅକ୍ତିଆର କରୁଛନ୍ତି। ଦୁଇ ଜଣଙ୍କର ଜମି ନେବେ, ବାର୍ବ ୱାୟାର ଫେନ୍ସିଂ କରିବେ, ତୃତୀୟ ଲୋକ ଯାହାଙ୍କର ଜମି ଭିତରେ ଅଛି ବାଧ୍ୟ ହେବ ଜମି ଥ୍ରୋ ଆୱେ ପ୍ରାଇସରେ ବିକ୍ରି କରିବା ପାଇଁ। ଏଟା ଚଞ୍ଚକତା ସହିତ ସୁନିୟୋଜିତ ଯୋଜନା। ଏଟା ଆମ ସମସ୍ତଙ୍କୁ ବୁଝିବାକୁ ଆଜ୍ଞା, ଏଟା 4.5 କୋଟି ଓଡ଼ିଶାବାସୀଙ୍କୁ ଏ କଥାଟା ବୁଝିବାକୁ ପଡ଼ିବ। ଏଟା କେବଳ ମୋର ସଂସଦୀୟ କ୍ଷେତ୍ର କଥା ନୁହେଁ, ଏଟା ସବୁ ଜାଗାରେ ଚାଲିଛି। ଇଏ ଯେ କମ୍ପାନୀ, ଇଏ ଯେ ମହିଳା ଚଞ୍ଚକତା ସହିତ ପାଣ୍ଡିଆନ ପ୍ରୋଜେକ୍ଟ କହିକି ସବୁ ଜାଗାରେ ଚଲେଇଛନ୍ତି। ଲୋକ କହିଛନ୍ତି ଆଜ୍ଞା, କେହି କିଛି କହିନାହାନ୍ତି, କରୁନାହାନ୍ତି।